ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ବ୍ରହ୍ମାଣ୍ଡ ଆଜି ଆପଣଙ୍କୁ ଜରୁରୀ କଥା କହିବାକୁ ଚାହାନ୍ତି। ବ୍ରହ୍ମାଣ୍ଡ ଜାଣନ୍ତି ଯେ ଆପଣ ବ୍ରହ୍ମାଣ୍ଡକୁ ପ୍ରତିଦିନ ମନେ ପକାଉଛନ୍ତି। ଆପଣଙ୍କ ପ୍ରାର୍ଥନାରେ ଖୁସି ହୋଇ ବ୍ରହ୍ମାଣ୍ଡ ଆଜି ଆସିଛନ୍ତି। କ'ଣ ଆପଣ ବ୍ରହ୍ମାଣ୍ଡର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ମୋର ପିଲାମାନେ, ଆପଣ ଯେଉଁ ପ୍ରେମ ଅନ୍ୟ ସହିତ କର, ସେହି ପ୍ରେମ ଆପଣ ନିଜ ସହିତ କାହିଁକି କରୁନାହାନ୍ତି? ଆପଣ ନିଜର ଯତ୍ନ ନେବାର ଜାଣିନାହାନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ଏହା କହିବାକୁ ଆସିଛନ୍ତି। ବହୁତ ଶୀଘ୍ର ଯାହା ହେବାକୁ ଯାଉଛି, ତାହା ଆପଣ କେବେ ବି ଭାବିନଥିବେ। ଆପଣଙ୍କ ପାଇଁ ଯେଉଁ ମାର୍ଗ ବନ୍ଦ ହୋଇଯାଇଥିଲା, ସେହି ମାର୍ଗ ପୁଣି ଖୋଲିବାକୁ ଯାଉଛି। ଜୀବନରେ ଯେଉଁ ଜିନିଷ ଥମି ଯାଇଥିଲା, ବର୍ତ୍ତମାନ ତାହା ପୁଣି ଚାଲିବାକୁ ଲାଗିବ। ବାସ୍, ଆପଣ ଗୋଟିଏ ଭୁଲ କରୁଛନ୍ତି, ତାହା ହେଲା ନିଜକୁ ବହୁତ ଛୋଟ ଭାବୁଛନ୍ତି। ଆପଣଙ୍କୁ ଏହା ଜଣା ବି ନାହିଁ ଯେ ଆପଣ କେତେ ମୂଲ୍ୟବାନ। ଆପଣ ନିଜ ଭିତରେ ଅନନ୍ତ ସମ୍ଭାବନା ଧରି ରଖିଛନ୍ତି। ଯେଉଁମାନେ ଆପଣଙ୍କୁ ମନ୍ଦ ବାକ୍ୟ ବୋଲନ୍ତି, ଆପଣଙ୍କ ଉପରେ ମିଛ ଆରୋପ ଲଗାନ୍ତି, ତାଙ୍କୁ ଏବେ କହିବାକୁ ଦିଅ। ସେମାନେ ଆପଣଙ୍କ ଉର୍ଜାକୁ ଦୂଷିତ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଆପଣଙ୍କ ଭିତରେ ଦିବ୍ୟ ଉର୍ଜାର ଭଣ୍ଡାର ଅଛି। ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, କାରଣ ଯେକୌଣସି ପ୍ରକାର ପରିସ୍ଥିତି ଆସୁନା କାହିଁକି, ବ୍ରହ୍ମାଣ୍ଡ ଆପଣଙ୍କୁ ସେହି ପରିସ୍ଥିତିରୁ ବାହାରକୁ କାଢ଼ିଦେବେ। ଯାହା ହେବାର ଅଛି, ତାହା ଆଗରୁ ହିଁ ନିର୍ଦ୍ଧାରିତ ଥାଏ। ତେଣୁ ଲୋକଙ୍କୁ କହିବାକୁ ଦିଅ ଏବଂ ନିଜ କର୍ମ ଜାରି ରଖ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।